ଓଡ଼ିଶାରେ ମାଡୁଛି ଓମିକ୍ରନ୍, ବଢୁଛି ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ ଆଉ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 9କୁ ବୃଦ୍ଧି ପାଇଛି। ଜିନମ୍ ସିକ୍ୱେନ୍ସିଂ ପରେ ଜଣଙ୍କଠାରେ ଓମିକ୍ରନ୍ ଭୂତାଣୁ ଥିବା ଜଣାପଡ଼ିଛି। ଆକ୍ରାନ୍ତ ଜଣକ ୟୁଏଇ ଫେରନ୍ତା, ବୟସ 31 ବର୍ଷ। ସେ ଦୁବାଇରୁ କୋଲକାତା ଆସିଥିଲେ। ସେଠାରୁ ଟ୍ରେନ୍ ଯୋଗେ କେନ୍ଦୁଝର ବଡ଼ବିଲ ଆସିଥିଲେ। ସେ କେନ୍ଦୁଝର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେ ଆସିବା ବେଳେ କରୋନା ନେଗେଟିଭ୍ ଥିଲେ। ଘରେ ପହଞ୍ଚିବାର ଦିନକ ପରେ ତାଙ୍କୁ ଜ୍ୱର ହୋଇଥିଲା। ଟେଷ୍ଟ କରିବା ପରେ ଓମିକ୍ରନ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ତାଙ୍କ ସଂସ୍ପର୍ଶରେ ତାଙ୍କ ବାପା ଓ ମା ଆସିଥିବା ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
31 ବର୍ଷ ବୟସ୍କ ଜଣେ ପୁରୁଷ, ସେ ଦୁବାଇରୁ ଆସିଛନ୍ତି। 16 ତାରିଖରୁ ଦୁବାଇରୁ ଆସିଥିଲେ। ସେତେବେଳେ ତାଙ୍କର ନେଗେଟିଭ୍ ଥିଲା। ତାପରେ ଯେତେବେଳେ ପଜିଟିଭ୍ ଆସିଲା, ଜିନୋମ୍ ସିକ୍ୱେନ୍ସିଂ ତାଙ୍କର ଓମିକ୍ରନ୍ ଆସିଛି। ସେ ବର୍ତ୍ତମାନ ହସ୍ପିଟାଲରେ, ରାନକି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, ସିମ୍ପଟମ୍ସ ବହୁତ କମ୍। ତାଙ୍କର ଦୁଇ ଜଣ ଯେଉଁ କଣ୍ଟାକ୍ଟ ଅଛନ୍ତି, ବାପା ମା, ତାଙ୍କର ବି ଆମର ପ୍ରଥମ ଲେଭେଲର ଟେଷ୍ଟ ସରିଯାଇଛି, ନେଗେଟିଭ୍ ଆସିଛି। କିନ୍ତୁ ତାଙ୍କର ବି ଆମେ ଆଉଥରେ ରିପିଟ୍ କରିବୁ ଏଇ ଇନକ୍ୟୁବେସନ୍ ପିରିୟଡ଼ ଭିତରେ ଯଦି କିଛି ଇନଫେକ୍ସନ୍ ହେଇଥାଏ। ସେ ଆସିଲା ପରେ ଆସିକି ଘରେ ରହିଥିଲେ ଗୋଟେ ଦିନ। ଗୋଟେ ଦିନ ଘରେ ରହିଲା ପରେ ଯେତେବେଳେ ଜ୍ୱର ହେଲା, ପଜିଟିଭ୍ ଆସିଲା, ତାଙ୍କୁ ଆଇସୋଲେଟ୍ କରିକି ରଖାହେଇଥିଲା। ତେଣୁ ସେ ମୂଳରୁ ଆଇସୋଲେସନରେ ଅଛନ୍ତି, କିନ୍ତୁ ଟ୍ରାନଜିଟ୍ ପିରିୟଡ଼ରେ କେତେବେଳେ କାହାକୁ ଇନଫେକ୍ସନ୍ କରିଥିବେ। ସେ ଆସିଛନ୍ତି କଲିକତାରୁ।